ଭାରତ ପାକିସ୍ତାନ ବିବାଦକୁ ନେଇ ଜାତିସଂଘର ଚିନ୍ତା। ପହଲଗାମ ଆକ୍ରମଣକୁ ନେଇ ଦୁଇ ଦେଶ ଭିତରେ ଉପୁଜିଥିବା ବିବାଦରେ ୟୁଏନ୍ ହସ୍ତକ୍ଷେପ କରିଛି। ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍। ଆଜି ସକାଳେ ଏ ସମ୍ପର୍କରେ ଦୁଇ ଦେଶର ନେତାଙ୍କ ସହିତ ଆଣ୍ଟୋନିଓ କଥା ହୋଇଛନ୍ତି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଫୋନ୍ ଯୋଗେ ଅଲଗା ଅଲଗା କଥା ହୋଇଛନ୍ତି। ଏନେଇ ଜାତିସଂଘ ପକ୍ଷରୁ ନ୍ୟୁୟର୍କରେ ସୂଚନା ଦିଆଯାଇଛି। ଏପ୍ରିଲ 22ରେ ହୋଇଥିବା ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କୀ ଆକ୍ରମଣକୁ କଡ଼ା ନିନ୍ଦା କରିବା ସହିତ ନ୍ୟାୟିକ ପ୍ରକ୍ରିୟାରେ ନ୍ୟାୟ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି ଜାତିସଂଘ ମହାସଚିବ। ପରସ୍ପର ମୁହାଁମୁହିଁ ହେବାଠୁ ଦୂରେଇ ନ ରହିଲେ ସ୍ଥିତି ଜଟିଳ ହୋଇପାରେ ବୋଲି କହିଛନ୍ତି ଆଣ୍ଟୋନିଓ ଗୁଟେରେସ୍। ଭାରତ ପାକିସ୍ତାନ ବିବାଦକୁ ନେଇ ଜାତିସଂଘରେ ଚିନ୍ତା। ପହଲଗାମ ଆକ୍ରମଣକୁ ନେଇ ଦୁଇ ଦେଶ ଭିତରେ ଉପୁଜିଥିବା ବିବାଦରେ ହସ୍ତକ୍ଷେପ କରିଛି ୟୁଏନ୍। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆଣ୍ଟୋନିଓ ଗୁଟେରେସ୍। ଆଜି ସକାଳେ ଏ ସମ୍ପର୍କରେ ଦୁଇ ଦେଶର ନେତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅଲଗା ଅଲଗା ଫୋନ୍ ଯୋଗେ କଥା ହୋଇଛନ୍ତି ଆଣ୍ଟୋନିଓ। ତେବେ ନ୍ୟାୟିକ ପ୍ରକ୍ରିୟାରେ ନ୍ୟାୟ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି ଜାତିସଂଘ ମହାସଚିବ ଏବଂ କହିଛନ୍ତି ଯେ ପରସ୍ପର ମୁହାଁମୁହିଁ ହେବାଠୁ ଦୂରେଇ ନ ରହିଲେ ସ୍ଥିତି ଜଟିଳ ହୋଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଦୀପକ ରାଉତ, ବିଶିଷ୍ଟ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାତିସଂଘ ବା ୟୁଏନ୍ରେ ହସ୍ତକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କାରଣ ଏବେ ଆମେ ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ସମୟ କମ୍ ଅଛି, ଲକ୍ଷ୍ୟ ବଡ଼ ଅଛି, ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଉଛି। ସେପଟେ ପାକିସ୍ତାନ ମନ୍ତ୍ରୀ କହୁଛନ୍ତି, ଅପିଲ କରୁଛନ୍ତି ଯେ ଭାରତ କାର୍ଯ୍ୟାନୁଷ୍ଠାନ ନ ନେଉ। ଆଉ ଏହା ଭିତରେ ଆଣ୍ଟୋନିଓ ଗୁଟେରେସଙ୍କର ଏଭଳି ଚିନ୍ତା ପ୍ରକଟ କରିବାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇ ଯୋଉ ଭଳିଆ ଆମର ଟେନସନ ସିଚୁଏସନ ବର୍ତ୍ତମାନ ଚାଲିଛି, ତ ସେଇ ଟେନସନ ସିଚୁଏସନରେ ଇଣ୍ଡିଆ ନିହାତି ଏହାର ଜବାବ ଦବ। କାରଣ ସେମାନେ ଜାତିସଂଘ ଯଦି ରେଷ୍ଟ୍ରିକ୍ସନ କରିବା କଥା, ତାହେଲେ ପାକିସ୍ତାନ ଉପରେ କରୁ ରେଷ୍ଟ୍ରିକ୍ସନ, ତାର ଯୋଉ ଆତଙ୍କ ଉପରେ, ତା ଉପରେ ଆମର ରେଷ୍ଟ୍ରିକ୍ସନ କରାଯାଉ। ଯୋଉ ଯୋଉ ତାଙ୍କର ଅର୍ଗାନାଇଜେସନ ଅଛି, ତାଙ୍କୁ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା କରାଯାଉ, ସେମାନଙ୍କ ଉପରେ ଇକୋନୋମିକ ସାଙ୍କସନ ଲଗାଯାଉ କିମ୍ବା ଯୋଉ ଏଫଏଟିଏଫ ର ଗ୍ରେ ଲିଷ୍ଟରେ ସେମାନଙ୍କୁ ରଖାଯାଉ। କିନ୍ତୁ ବର୍ତ୍ତମାନ ସିଚୁଏସନ ଯେହେତୁ ଆମର ନ୍ୟାସନାଲ ସିକ୍ୟୁରିଟି ଆଉ ନ୍ୟାସନାଲ ଇଣ୍ଟିଗ୍ରିଟିର କଥା, ତ ସେଇ କେସରେ ତ ରେଷ୍ଟ୍ରିକ୍ସନ କି ସାଙ୍କସନ ଲଗେଇବା କଥା ପାକିସ୍ତାନ ଉପରେ ଲଗାଯାଉ। ଏଇଟା ଯୋଉ ଶାନ୍ତିର ଯୋଉ କହୁଛନ୍ତି, ଶାନ୍ତି ସେତେବେଳେ ହବ ଯେତେବେଳେ ପ୍ରଥମେ ସେମାନେ ତାଙ୍କର ଟେରରିଷ୍ଟ ଅର୍ଗାନାଇଜେସନ ଉପରେ ପ୍ରଥମେ ଆକ୍ସନ ନିଅନ୍ତୁ, ତାପରେ ଶାନ୍ତିର କଥା କୁହାଯିବ।
ନିହାତି ଭାବରେ ଶ୍ରୀଯୁକ୍ତ ରାଉତ, କିନ୍ତୁ ବଡ଼ କଥା ହେଉଛି ଯେଉଁ କଥା ଗୁଟେରେସ୍ କହିଲେ ଯେ ନ୍ୟାୟିକ ପ୍ରକ୍ରିୟାରେ ନ୍ୟାୟ ପ୍ରଦାନ କରିବାକୁ ଉଭୟ ଦେଶକୁ ପରାମର୍ଶ ଦେଇଛନ୍ତି। ଯେତେବେଳେ ପର୍ଯ୍ୟଟକମାନଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଏଭଳି ଆକ୍ରମଣ କରାଯାଉଛି, ସେତେବେଳେ ପୁଣି ନ୍ୟାୟିକ ପ୍ରକ୍ରିୟାରେ ନ୍ୟାୟ ପ୍ରଦାନ କରାଯିବ, ଏଭଳି ପ୍ରକ୍ରିୟା ପାଇଁ ସମୟ ଆଉ ସୁଯୋଗ ରହିଛି କି?
ନା, କାହିଁକି ଆପଣ କହୁଛନ୍ତି? ଦେଖନ୍ତୁ, ୟୁଏନ ହଉଛି ବର୍ତ୍ତମାନ ଗୋଟେ ଫେଲ ଅର୍ଗାନାଇଜେସନ। ଯଦି ୟୁଏନ ଗୋଟେ ସକ୍ସେସଫୁଲ ଅର୍ଗାନାଇଜେସନ ହେଇଥାନ୍ତା, ତାହେଲେ ରଷିଆ ୟୁକ୍ରେନ ୱାରକୁ ବି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିପାରିଥାନ୍ତେ, ଇସ୍ରାଏଲ ପାଲେଷ୍ଟାଇନର ୱାରକୁ ବି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିପାରିଥାନ୍ତେ। ଯେତେବେଳେ ଆମ ଦେଶର ଲୋକଙ୍କ ଉପରେ ଆଟାକ୍ ହେଇକି ଲୋକଙ୍କର 26 ଜଣ ଲୋକଙ୍କର ଜୀବନ ଯାଇଛି, ତ ସେତେବେଳେ ତ ସେମାନେ ଟେରରିଷ୍ଟ ମାନଙ୍କର, ଯୋଉମାନେ ରିଅଲି ଟେରରିଷ୍ଟ ଏମାନେ କରିଛନ୍ତି, ସେମାନଙ୍କୁ ତ ନିହାତି ସେମାନଙ୍କର କାମର ସଜା ଦବା ନିହାତି ଦରକାର। ତ ଏଇ କେସରେ ତ ମାନେ କଥାବାର୍ତ୍ତାର ପ୍ରଶ୍ନ ଉଠୁନି। ଯଦି କଥାବାର୍ତ୍ତା କି ଶାନ୍ତି ଯାହା ହବ, ଆ ପରେ ହିଁ ହବ, କିନ୍ତୁ ତା ପୂର୍ବରୁ ନୁହେଁ। ତ ଇଣ୍ଡିଆ ଏଇଥିପାଇଁ ପୁରା କ୍ଲିୟର ଅଛି ଆଉ ଇଣ୍ଡିଆ ଏଇଥିରେ ମାଇଣ୍ଡରେ ପୁରା ସେମାନେ କ୍ଲିୟର ଗୋଲ ରଖିଛନ୍ତି ଯେ ଯୋଉମାନେ ଏଇଥିରେ ଇନଭଲଭ ଅଛନ୍ତି, ସେମାନଙ୍କୁ ଖୋଜି ଖୋଜି କରିକି ତାଙ୍କର କାମର
ये संकेत ତ ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଇ ସାରିଛନ୍ତି ଯେ ବିହାରରୁ ଇଏ କଥା ପ୍ରଧାନମନ୍ତ୍ରୀ କହିଥିଲେ ଯେ ପାତାଳରେ ଖୋଜିଥିଲେ ବି ଭାରତ ଖୋଜିବ ଆଉ କାର୍ଯ୍ୟାନୁଷ୍ଠାନ ନେବ ବା ମାରିବ, ଏ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି। କିନ୍ତୁ ଗତକାଲି ଯେଉଁ କଥା କହିଲେ ଯେ ସମୟ କମ ଅଛି, ଲକ୍ଷ୍ୟ ବଡ଼ ଅଛି, ଇଏ ଗୋଟେ ଇଶାରା ବା ଗୋଟେ ଇଙ୍ଗିତ ଯେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଉଛି ବା ଆକ୍ସନ ନେଉଛି ଭାରତ, ଏ କଥା ଆମେ କହିବା କି?
ନିହାତି ଭାବରେ ଆମେ କହିଲେ ଯେ ବର୍ତ୍ତମାନ ସିଚୁଏସନରେ ଭାରତ ଗୋଟେ ବଡ ଆକ୍ସନ ନବ।
ତାପରେ ଯାହା ଶାନ୍ତିର କଥା ହଉ କି ଡାଇଲଗ ଡିସ୍କସନ ତା ପରେ ହିଁ ହବ, ବର୍ତ୍ତମାନ ସିଚୁଏସନ ନୁହେଁ। ଆଉ ତମେ ଏତେ ବଡ ଆକ୍ସନ ନେଇଛ ଗୋଟେ ଦେଶ, ଏତେ ବଡ ଦେଶ ଉପରେ, ତ ତାର ତ ଜବାବ ଦିଆଯିବ। ଜବାବ ଦେଲା ପରେ ହିଁ ଯାହା ଆମର ଡିସ୍କସନ ହଉ କି ଶାନ୍ତିର ବାର୍ତ୍ତା ହଉ, ଯାହା ହଉ, ୟୁଏନ ଯଦି କରିବାର ଅଛି ତାହେଲେ ୟୁଏନ ତ ଆମେ ସବୁବେଳେ କୋଶ୍ଚିନ୍ ଉଠେଇକି ଆସୁଛି ଯେ ଭାଇ, ଯୋଉ ପାକିସ୍ତାନର ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କୁ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା କରାଯାଉ, ତାଙ୍କୁ ଏଫଏଟିଏଫ ଗ୍ରେ ଲିଷ୍ଟରେ ରଖାଯାଉ, ସେମାନଙ୍କୁ ଟେରର ଫଣ୍ଡିଂ ବନ୍ଦ କରାଯାଉ। ଆ ବାଦ ବି ବହୁତ ଆମ ପାଖରେ ପ୍ରୁଫ ଅଛି ଯୋଉଥିରେ କି ପାକିସ୍ତାନ ସପୋର୍ଟ କରୁଛି। ତ ଏଠି କଥାର terror and talk can not go together. ଆମେ ଯୋଉ ପଲିସି ଗଭର୍ଣ୍ଣମେଣ୍ଟର, ତ ଯେତେବେଳେ ଆମର ଟେରରିଜିମ ତମେ କହୁଛ।
ନିହାତି ଭାବରେ ଶ୍ରୀଯୁକ୍ତ ରାଉତ, ଯେଉଁ କଥା ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଏଥିରେ ସ୍ପଷ୍ଟ ଯେ terror and talk can not go together ଏବଂ ସେଇଭଳି ଗୋଟିଏ ପ୍ରତିଶୋଧ ପରାୟଣ ମନୋଭାବ ସହିତ ଆକ୍ସନ କ'ଣ ନେଉଛି ଭାରତ ତା ଉପରେ ନଜର ରହିବ। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।